ସଂସାର ଅନେକ ପ୍ରକାର ଭେଦ ଅଛି, ଜାତି ଭେଦ ଅଛି, ଧର୍ମ ସମ୍ପ୍ରଦାୟ ଭେଦ ଅଛି, ଗୁଣ ଭେଦ ଅଛି, ତ କ୍ରିୟା ଭେଦ ଅଛି, ସ୍ୱଭାବ ଭେଦ ଅଛି, ବିଭିନ୍ନ ପ୍ରକାର ଭେଦ, ଉଚ୍ଚ ନୀଚ ଭେଦ ଅଛି, ପଦ ପଦ ଭେଦ ଅଛି ଇତ୍ୟାଦି। ସେଇ ସବୁ ଦିଗ ଆଲୋଚନା କରି ଆମେ ବିଚାର କରିବା ଯେ ଅମୃତ ପରିବାର ଗୋଟେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ଅମୃତର ସନ୍ତାନ। କେବଳ ମଣିଷ ନୁହେଁ, ଯେତେ ବି ସବୁ ସୃଷ୍ଟି ହେଇଛନ୍ତି ପରମାତ୍ମା ଭଗବାନ ହିଁ ସୃଷ୍ଟି କରିଛନ୍ତି। ସେଇ ଦୃଷ୍ଟିରୁ ଆମେ ସମସ୍ତେ ଅମୃତ ପରିବାର, ଗାଈ ଗୋରୁ, ଛେଳି ମେଣ୍ଢି ଇତ୍ୟାଦି, ଗଛ ବୃକ୍ଷ ଇତ୍ୟାଦି। ଆଚ୍ଛା, ଆମେ ବୁଝିବା, ଆମେ କେତେ କଥା ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ ନିଜକୁ ଚାହିଁବା, ନିଜକୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆମକୁ ସୃଷ୍ଟି କରିଛି କିଏ, ନା ଆମେ ତାର ସେ ଜନ୍ମ ହେଇଛୁ। ଆମକୁ କିଏ ଜଣେ ସୃଷ୍ଟି କରିଛି ନା ଆମେ ଆମର ସେ ଜନ୍ମ ହେଇଛୁ, ବିଚାର କରିବା ଦରକାର। ଆଜ ନିଜେ ନିଜ ଗାଡ଼ିଆ ଦେଲେ ନା ନିଜ ଗାଡ଼ି ଦେଲେ, ଏଇଟା ପ୍ରଶ୍ନ। ନା ଭାଇ ଗାଡ଼ି ଦେଲେ ନା আর নাই সে ଗାଡ଼ିଆ ଦେବେ, ଏଗୁলো ଲୋକ ସମସ୍ତେ ଚିନ୍ତା କର, ମୁଁ ମୋର ସେ ଜନ୍ମ ହେଇଛି ନା ମତେ କିଏ ଜଣେ ତିଆରି ନିର୍ମାଣ କରୁଛି? ଏମିତି କଥା ହେଉ ଆମେ ଜାଣିବା ନାଇଁ ନାଇଁ, ଆମେ କେମିତି ଆମର ସେ ଜନ୍ମ ହେବା, ଆମ ବାପା ମାକୁ ଜନ୍ମ ଦେଇଛନ୍ତି, ବାପା ମା ଜନ୍ମ ଦେଇଛନ୍ତି ବୋଲି ଆମେ କହିବା, ବାପା ମା ତିଆରି କରିଛନ୍ତି ବୋଲି କହିପାରିବା ନାହିଁ। ତିଆରି କରିବା ଅଲଗା, ଜନ୍ମ କରିବା ଅଲଗା। ବାପା ମା ଆମକୁ ତିଆରି କରିଛନ୍ତି ନା ଜନ୍ମ ଦେଇଛନ୍ତି, ପ୍ରଶ୍ନ। ଯଦି ବୁଝିବା ତାହେଲେ ସେ ଜନ୍ମ ଦେଇଛନ୍ତି, ତିଆରି କରିନାହାନ୍ତି। ଯଦି ତିଆରି କରିଛନ୍ତି ତାହେଲେ ତ ଏଠି ଯାହା ବି ବ୍ୟବସ୍ଥା ଅଛି ସେଇଟା ଜାଣିଥାନ୍ତେ। ଯେମିତି ଏଇଟା ଛାମୁଣ୍ଡିଆ ଗୋଟେ ଆମେ ତିଆରି କରିଛୁ, ଏ ଟେଣ୍ଟ ହାଉସ୍ ଆମେ ତିଆରି କରିଛୁ, କୋଉଠୁ ଆଣିଛୁ ନିଶ୍ଚୟ, ଏ ଲୁହା କୋଉଠୁ ଆଣିଛୁ, ଏ କନା କୋଉଠୁ ଆଣିଛୁ, ଏ ମାଇକ୍ରୋଫୋନ କୋଉଠୁ ଆଣିଛୁ, ଏ ଷ୍ଟେଜ ତିଆରି କରୁଛୁ, ତାକୁ କଣ କଣ ଜିନିଷ କୋଉଠୁ ଆଣିଛୁ ଆମେ କହିପାରିବା। କାହିଁକି ନା ଆମେ ତିଆରି କରିଛୁ। ତିଆରି କରିଥିବା ଜିନିଷ ଆମେ କହିପାରିବା। ସେଇ ପ୍ରକାର ବାପା ମା ଯଦି ତିଆରି କରିଛନ୍ତି, ବାପା ମା କହିପାରିବେ ଯେ ଆମ ଶରୀର ଭିତରେ 72,000 ନାଡ଼ୀ ଅଛି, 206 ଖଣ୍ଡ ହାଡ଼ ଅଛି, 750 ଖଣ୍ଡ ମାଂସ ପିଣ୍ଡାଳ ଅଛି, ପୃଥିବୀ ତେଜ ବାୟୁ ଇତ୍ୟାଦି ଅଛି, ଏମିତି ସମସ୍ତ ସବୁ କିଛି। ତାହେଲେ ସେଇ ଜିନିଷ କୋଉ ଦୋକାନରୁ ଆଣିଛନ୍ତି କହିପାରିବେ? ଏଇଟା ଲୁହା କୋଉ ଦୋକାନରୁ ଆମେ ଆଣିଛୁ କହିପାରିବା, ଓନା କୋଉ ଦୋକାନରୁ ଆଣିଛୁ କହିପାରିବା? କାହିଁକି ଆମେ ତିଆରି କରିଛୁ, ଆମେ ଆଣିଛୁ। ଯଦି ସେବକୁ ଜଣେ ଆମେ ତିଆରି କରିଛୁ ଜଣେ ବୋଲି କହିବା, ତାହେଲେ ସେ କହିପାରିବ କି 206 ଖଣ୍ଡ ହାଡ଼ କୋଉ ଦୋକାନରୁ ଆଣିଛନ୍ତି, କୋଉଠୁ ଆଣିଲେ, ନାରୀ ମାନେ କୋଉଠୁ ଆଣିଲେ, ପୃଥିବୀ ପୃଥିବୀ ଆକାଶ କୋଉଠୁ ଆଣିଲେ, ସତର ତମ ତିନିଟା ଗୁଣ ଅଛି କୋଉଠୁ ଆଣିଲେ, ଏମିତି ଅନେକ। ଆଉ ଏଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ଇତ୍ୟାଦି ଅଛି, ସେଟା କୋଉଠୁ ଆଣିଲେ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ସେଠୁ କୋଉଠୁ ଆଣିଲେ? ଇଏ ସମସ୍ତ ସମାଜ କ୍ଷେତ୍ର ଦେହ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଇନ୍ଦ୍ରିୟ 4, ଏମାନଙ୍କୁ କୋଉଠୁ ଆଣିଲେ? କଥା ଜାଣିବା ଦରକାର। ତେଣୁ ପ୍ରାଚୀନ ମୁନି ଋଷିମାନେ ସ୍ଥିର କରିଛନ୍ତି ଏ ସୃଷ୍ଟି ପରମାତ୍ମାଙ୍କର, ଆମର ନୁହେଁ। ପରମାତ୍ମା ବୋଲି ଯିଏ ଜଣେ ଅଛନ୍ତି, ଭଗବାନ ଯାହାକୁ କୁହାଯାଏ, ହଁ, ହେଲେ ପରମାତ୍ମା ଯାହାକୁ କୁହନ୍ତି ସେଇ ଜଣେ ତିଆରି କରିଛନ୍ତି ୟାକୁ। ହେଲେ ଅନ୍ୟମାନେ କହନ୍ତି ଯଦି ଭଗବାନ ଅଛନ୍ତି ତାହେଲେ ଦେଖାଯାଉନାହାନ୍ତି କାହାକୁ, କୋଉଠି ସେ ପରମାତ୍ମା, କିଏ ସେ, କେମିତି କେମିତି ତିଆରି କଲେ, ଏମିତି ଅନେକ ପ୍ରଶ୍ନ ହେଇଥାଇପାରେ। ସତରେ କଣ ଭଗବାନ ଅଛନ୍ତି ନା ନାହାନ୍ତି, ଏମିତି ପ୍ରଶ୍ନ ଅନେକ ହଉଛି, ହବା ଦରକାର ସ୍ୱାଭାବିକ ମଧ୍ୟ, କାହିଁକି ଆମେ ଦେଖିପାରୁନୁ? ସେଇଥିପାଇଁ ବୈଜ୍ଞାନିକ ମାନେ, ଅନେକ ବୈଜ୍ଞାନିକ, ସବୁ ତ ନୁହନ୍ତି, କେତେକ ବୈଜ୍ଞାନିକ ମାନନ୍ତି ଅଦୃଶ୍ୟତାକୁ ଆଉ କେତେକ ବୈଜ୍ଞାନିକ ମାନନ୍ତି ନାହିଁ। କାହିଁକି? ସେମାନେ କହନ୍ତି ଯୋଉ ଦେଖିବା ଜିନିଷ ସେମାନେ କେବଳ ପ୍ରତ୍ୟକ୍ଷ ଯୋଉଟା ଅନୁଭୂତ ହୁଏ ସେଇଟାକୁ ସେମାନେ ମାନନ୍ତି, କିନ୍ତୁ ଅଦୃଶ୍ୟ ବସ୍ତୁକୁ ମାନନ୍ତି ନାହିଁ। କିନ୍ତୁ ଅଦୃଶ୍ୟ ବସ୍ତୁ ମଧ୍ୟ ତ ଗୋଟେ ବସ୍ତୁ, ଆମେ ଅବଶ୍ୟ ତାକୁ ଦେଖିପାରିବା ନାହିଁ, କିନ୍ତୁ ଅନ୍ୟ କୌଣସି ଯନ୍ତ୍ର ଦ୍ୱାରା ବା ଅନ୍ୟ କୌଣସି ସାଧକ ତ ଦେଖିପାରିଥିବେ। ଆମ ଶରୀର ଭିତରେ ପୃଥିବୀ, ଆପ, ତେଜ, ବାୟୁ ଅଛି, ଆକାଶ ଅଛି, ଆମେ ଦେଖିପାରୁଛୁ। ଏଠି ମାଟି ଅଛି, ଜଳ ଅଛି, ଅଗ୍ନି ଅଛି, ବାୟୁ ଅଛି, ଆକାଶ ଅଛି। ଏ ସମସ୍ତଙ୍କୁ ଆମେ ଦେଖିପାରୁଛୁ କି? ହଁ, କେତେଟା ଜିନିଷ ଦେଖିପାରୁଛୁ। ପୃଥିବୀକୁ ଦେଖିପାରିବା, ହାଡ଼, ମାଂସ ଇତ୍ୟାଦି ପୃଥିବୀର ତତ୍ତ୍ୱ ବୋଲି କୁହାଯାଏ। ଉଷ୍ମ ଜିନିଷ ଅଛି, ହଁ, ଗରମ ଜିନିଷ ଅଛି, ତାକୁ ଅଗ୍ନି ବୋଲି ଅନୁଭବ ହୋଇଥାଏ। ଆଉ ଆଦ୍ୟ ଥଣ୍ଡା ଜିନିଷ ଅଛି, ଜଳ ବୋଲି ତାକୁ ସ୍ୱୀକାର କରାଯାଇ ପାରିବ। ମୂତ୍ର, ବର୍ଜ୍ୟ, ବୀର୍ଯ୍ୟ, ଅଶ୍ରୁ ଇତ୍ୟାଦି ଅଛି ଜଳ ଜିନିଷ। ସେଇ ପ୍ରକାର ଆକାଶ ବି ଆମେ ବୁଝିପାରିବା, ବାୟୁ ମଧ୍ୟ ଅଛି, ଯିବା ଆସିବା କରୁଛି ବାୟୁ, କିନ୍ତୁ ଆମେ ବାୟୁ ଦେଖୁଛୁ କି? ବାୟୁ ଦେଖିବା ତ କଷ୍ଟ। ତା ବୋଲି ବାୟୁ ଅଛି ନା ନାହିଁ? ନାହିଁ କରିପାରିବା, ନାହିଁ କରିପାରିବା କି ବାୟୁକୁ? ଜାଣିବା ଦରକାର। ପାଖରେ ଅଛି ବାୟୁ, କିନ୍ତୁ ଆମେ ଦେଖିପାରୁନୁ। ଆଖିଠାରୁ ନାକ କେତେ ଦୂରରେ ଅଛି? କେତେ କିଲୋମିଟର ହବ? ଆଖିଠାରୁ ନାକ କେତେ ଦୂର ଅଛି? ଅତି ନିକଟ ଅଛି, ତଥାପି ଦେଖିପାରୁଛି କି? ବହୁତ ଦୂର କଥା ତ ଛାଡ଼। ସେଇ ପ୍ରକାର ତ ପରମାତ୍ମା ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଖାଲି ଆମକୁ ନୁହେଁ। ବାପା ମା ଜନ୍ମ ଦେଲେ, କିନ୍ତୁ ସୃଷ୍ଟିକୁ ତିଆର କରିନାହାନ୍ତି। ତିଆର କରିବା ବୋଲେ ଜଣେ ଅଲଗା। ମା ପେଟକୁ ଆମେ ଯେତେବେଳେ ଗଲୁ, ସେତେବେଳେ ମା ପେଟ ଭିତରେ ଗୋଟେ କ୍ଷୁଦ୍ର ଜାଗାରେ ଛୋଟ ଆକାରରେ ଆମକୁ ତିଆର କଲେ, ଅଣୁ ଆକାରରେ, ଅଣୁ ଶୁକ୍ରାଣୁ, ଗୋଟେ ଶୁକ୍ରାଣୁ ଭିତରେ ତିଆର ହେଲା। ଖାଲି ଆଖିରେ ଦେଖାଯିବ ନାହିଁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କିଛି ଦେଖାଯାଇପାରେ। ସେଇ ଭିତରେ ଏ ଦେହଟା ନିର୍ମାଣ ହେଇଛି। ଅନ୍ଧାର ରାତି, ସେଠି କରେଣ୍ଟ ବି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ସେଇ ଭିତରେ ତିଆରି ହେଇଛି। ଏ ଶରୀର ଛୋଟ ଆକାରରେ ତିଆରି ହେଇଛି। ଇଏ ହେଉଛି ଦର୍ଶନ ଜିନିଷ। ଛୋଟ ଆକାରରେ ତିଆରି ହେଲା, ତାପରେ କିଛି ବଡ ହେଲା, ଆସ୍ତେ ଆସ୍ତେ ବଡ ହେଲା। 280 ଦିନ ସମୟ ଲାଗିଥିଲା। ମାସେ, 2 ମାସ, 3 ମାସ, 4 ମାସ, 5 ମାସ, ଏମିତି ଏଇ ବଢିଲା। ଜନ୍ମ ବେଳକୁ 2 କେଜି, 3 କେଜି ପିଲା ହଉଛି। ତାପରେ ବର୍ତ୍ତମାନ ତ ଆମେ 4 ଫୁଟ, 5 ଫୁଟ, 6 ଫୁଟ, 10 ଫୁଟ, 60-70 କେଜି ଓଜନ ହେଇଗଲୁ ନାଇଁ କି? କିନ୍ତୁ ଦେଖ, ଏତେ ଛୋଟ ଭିତରେ ଭଗବାନ ତିଆରି କରିଛନ୍ତି ଆଖି, କାନ, ନାକ, ଲିଙ୍ଗ ଇତ୍ୟାଦି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତରିନ୍ଦ୍ରିୟ ସବୁ ଏତେ ଛୋଟ ବେଳେ ତିଆରି କରିଛନ୍ତି। ଆଉ ଯେତେବେଳେ ପିଲା ହେଲା 2 କେଜି, 3 କେଜି, ସେତେବେଳେ ବି ସମାନ, ଆଖି, ହାତ, ଗୋଡ ସମାନ ଅଛି। ଯେତେବେଳେ ବଡ ହେଲା, ସେତେବେଳେ ବି ସେ ଠିକ ଜାଗାରେ ଅଛି, ଠିକ ଜାଗାରେ ଅଛି। ଯଦି ଭୁଲ ହେଇଥାନ୍ତା, ଏପଟେ ସେପଟେ ହେଇଥାନ୍ତା। କିନ୍ତୁ ବିଜ୍ଞାନ ଜିନିଷ କଣ? ବିଜ୍ଞାନ ଜିନିଷ ସେଇଟା ଯୋଉଟା ଫୁଟେ ଲମ୍ବରେ ତିଆରି କରାହେଇଛି, ସେଇଟା 50 ବର୍ଷ ପରେ ଫୁଟେ ହିଁ ହେଇକି ରହିବ। ଯୋଉଟା 10 ଫୁଟରେ ଯୋଉଟା ଜିନିଷ ତିଆରି ହେଇଛି କି 15 ଫୁଟରେ ତିଆରି ହେଇଛି, ସେ ଶେଷ ପର୍ଯ୍ୟନ୍ତ 15 ଫୁଟ ହିଁ ରହିବ। ଆଉ ଇଞ୍ଚଟେ ଅଧିକା ହେବ, ଗୋଟେ ପଏଣ୍ଟ ବି ଅଧିକା ହେବ ନାହିଁ। ଯେଡ଼ିଟା ଗାଡି ତିଆରି କରିଛି, ଆଜି ପର୍ଯ୍ୟନ୍ତ ସେଡ଼ିଟା ଗାଡି ଅଛି। ଯୋଉଟେ କମ୍ପାନୀ ଯେଡ଼ିଟା ଗାଡି ତିଆରି କରିଛି, ତମ ଘରେ 10 ବର୍ଷ ହେଲା ସେଡ଼ିକି ଅଛି, ଆଉ ଅଧିକ ପଡୁନାହିଁ। ଇଏ ହଉଛି ବିଜ୍ଞାନ ଜିନିଷ ତ। କିନ୍ତୁ ଦର୍ଶନ ଜିନିଷ କଣ? ଏତେ ଛୋଟ ବେଳେ ତିଆରି କରିଛି, ଆଖି କୋଉଠି ରହିବ, କାନ କୋଉଠି ରହିବ, ନାକ କୋଉଠି ରହିବ, ଖାଲି ଏକରେ ଦେଖାଯିବ ନାହିଁ। ସେଇ ଜାଗାରେ ତିଆରି ହେଇଛି, ସେଟା ବଡ ହେଲା ପରେ ସମାନ ଅଛି। ଯଦି ଭୁଲ ହେଇଥାନ୍ତା ତ ଆଖି ଗୋଟେ ଏପଟରେ ସେପଟେ ରହିଯାଇଥାନ୍ତା।
ସେଥିପାଇଁ ତ ଈଶ୍ୱରଙ୍କୁ କୁହାଯାଏ ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବବ୍ୟାପୀ। ଏସବୁ କଥା ଜାଣନ୍ତି। ଆମେ ତାକୁ ବିଶ୍ୱାସ କରୁନୁ କେତେ ଲୋକ, କିନ୍ତୁ ଠିକ ନାହିଁ। ଆମେ କୌଣସି ଜିନିଷ ତିଆରି କରିନୁ। ଆମ ଦେହ କଥା ଛାଡ଼, ଦେହ କଥା କିଛି ବୁଝିଲୁ। ଏ ଆମ୍ବ ଗଛ କିଏ ତିଆରି କରିଛି କହିପାରିବେ କି? ଆମ୍ବ ଗଛ କିଏ ତିଆରି କରୁଛି? ଆମ୍ବ ତାଙ୍କୁ ତିଆରି କଲା କିଏ? ଆମର ବାପା ନା ଅଜା? କିଏ ତିଆରି କରିଛି? କଣ ବୈଜ୍ଞାନିକ ତିଆରି କରିଛି? ଭାରତର ନା ଲଣ୍ଡନ ନା ଆମେରିକାର ତିଆରି କରିଛି? ଆମ୍ବଟାକୁ ତିଆରି କରିଛି? ନାଇଁ, କେହି ବି ତିଆରି କରିପାରିବେ ନାହିଁ। ହଁ, ଆମେ ଚାଷ କରିବା ବିଜ୍ଞାନ ପ୍ରଣାଳୀରେ, ଭରଣକୁ 50 ଗ୍ରହଣ କରିପାରିବା ନାଇଁ କି? ସମୟ ମଧ୍ୟ କମାଇ ପାରିବା, 3 ମାସକୁ 2 ମାସ କରିପାରିବା। ଛୋଟ ଜିନିଷକୁ ବଡ କଲମ କଲମ କରିକି ବଡ କରିପାରିବା। ବିଜ୍ଞାନ ମତରେ ଛୋଟ ଜିନିଷକୁ ବଡ କରିପାରିବା, ସମୟକୁ କମ ବି କରିପାରିବା, ଭରଣକୁ 10 ଗୁଣ ବି କରିପାରିବା। କିନ୍ତୁ ଗୋଟେ ମଞ୍ଜି ତିଆରି କରିବ କି? ଛୋଟ ଦାନା ଗୋଟେ ସୋରିଷ ମଞ୍ଜି ତିଆରି କରିପାରିବା କି? କିଏ ଜଣେ ବୈଜ୍ଞାନିକ ବାହାରିଛି କି ସୋରିଷ ମଞ୍ଜି ତିଆରି କରିବା ପାଇଁ? ସେ ତ ବଡ ହେଲା ସୋରିଷ ମଞ୍ଜି, ଆହୁରି ଛୋଟ ଅଛି ଗୋଟେ ସେ ଧୂଆଁ ପତ୍ର, ଧୂଆଁ ମଞ୍ଜି। କୋଟି କୋଟି ବୈଜ୍ଞାନିକ ମାନଙ୍କୁ ଏକାଠି କରନ୍ତୁ, ପୃଥିବୀର ସବୁ ବୈଜ୍ଞାନିକ ମାନେ ଗୋଟେ ଧୂଆଁ ପତ୍ରର ମଞ୍ଜି ତିଆରି କରିପାରିବେ କୁହନ୍ତୁ? ଚାଷ କରିପାରିବେ, ସମୟ କମ କରିପାରିବେ, ବଡ କରିପାରିବେ, ସାନ କରିପାରିବେ, କିନ୍ତୁ ତିଆରି କରିପାରିବେ କି? ତେବେ ସେ ତିଆରି କରିବା ବାଲା କିଏ? ଆମେ ଯେତେ ଭୋଗ କରୁଛୁ ସବୁ ତାଙ୍କରି ଜିନିଷ। ସେ ଅଦୃଶ୍ୟ ଶକ୍ତି ପରମ ପିତା ପରମାତ୍ମା ଅମୃତମୟ ଅଟନ୍ତି। ଆମେ ତାଙ୍କୁ ଦେଖିପାରୁନୁ। ଦେଖିପାରୁନୁ ବୋଲି କଣ ବିଶ୍ୱାସ କରିବା ନାହିଁ କି? ନାଇଁ, ପିଠିରେ କଣ ବିଶ୍ୱାସ ପଡୁଛି କିବା କହୁନା କି? ଏବେ ହରି ହରି ଗୋସାଇଁ ବାବା ନାହିଁ। ତାକୁ ହରି ବାବାକୁ କହିବା, ତମର ଗୋସାଇଁ ବାବୁ ଦେଖାଇ ପାରିବ? ସେ ଦେଖାଇ ପାରିବେ ନାହିଁ, ନାହାନ୍ତି ସେ। ଆଉ ଦେଖାଇ ପାରିବ ନାହିଁ ବୋଇଲେ ତାଙ୍କର ଗୋସାଇଁ ବାବା ଥିଲେ କି ନାହିଁ ଜାଣିବେ? ସେ ଦେଖାଇ ପାରୁନାହାନ୍ତି, ନିଜେ ବି ଦେଖୁନାହାନ୍ତି। ତା ଅର୍ଥ କଣ ସେ ନଥିଲେ କି, ନାହାନ୍ତି କି? ନ ଦେଖିବା ଜିନିଷ ଆମେ ବିଶ୍ୱାସ କରିବା ନାହିଁ। ପବନକୁ ଏଇ ଯିବା ଆସିବା କରୁଛି। ଆମ ଶରୀର ଭିତରେ 50 5 25,000 ପ୍ରାଣବାୟୁ ଅଛି, 21,600 ସବୁଦିନ ଯିବା ଆସିବା କରୁଛି। 24 ଘଣ୍ଟାରେ 21,600 ଥର ପବନ ଯିବା ଆସିବା ହଉଛି। ଏତେ ତଥା ଆମେ ଦେଖିପାରୁଛୁ କି? ତା ବୋଲି ବିଶ୍ୱାସ କରିବା ନା ନାହିଁ ଜାଣିବା ଦରକାର। ସେଇଭଳିଆ ଏ ପରମାତ୍ମା ଯିଏ ଜଗତ ସମସ୍ତଙ୍କୁ ସୃଷ୍ଟି କରିଛି, ତାଙ୍କୁ ଆମେ ଦେଖିପାରୁନୁ ବୋଲି ବିଶ୍ୱାସ କରିବା ନାହିଁ କି? ଆମ୍ବ ତାକୁ ଆମ୍ବ ଗଛ ଯିଏ ତିଆରି କରିଛି, ତାକୁ ଆମେ ଦେଖିପାରୁନୁ, ତା ବୋଲି ବିଶ୍ୱାସ କରିବା ନାହିଁ କି? ଇଏ ହେଲା କଥା। କିନ୍ତୁ ସେମାନେ କହନ୍ତି ନାସ୍ତିକ ମାନେ, ନାଇଁ, ଆମେ ଦେଖିପାରୁନୁ, ଆମେ ବିଶ୍ୱାସ କରିବୁନି। ତାହେଲେ ଆଚ୍ଛା ଭାଇ, ତୁମେ ଗୋଟେ ମିଶିକିରି ପୃଥିବୀରେ ଯେତେ ଅଛି ତାକୁ ଛାଡିକିରି ଅନ୍ୟ ଗୋଟେ ଜିନିଷ ତିଆରି କର। ତମେ ବି ଭଗବାନଙ୍କୁ ବିଶ୍ୱାସ କରୁନ, ଗୋଟେ ଏମିତି ଜିନିଷ ତିଆରି କର, ନୂଆ ଜିନିଷ କରିପାରିବେ କି? କିଛି ଜିନିଷ ନ ନେଇକିରି ତିଆରି କରିପାରିବେ କି? ଆଉ ତୁମେ ଆମେ ଗାଡି ତିଆରି କରୁ କହିବ ଅବସ୍ଥା, ତମେ ଲୁହାକୁ ନେଇକିରି ତିଆରି କର। ଲୁହା କଣ ତମେ ତିଆରି କରିଥିଲ? ଲୁହା ତ ପଥରରୁ ଜନ୍ମ। ପଥର କଣ ତମ ବାପା ତିଆରି କରିଥିଲା? ପର ଜିନିଷ ଆଣିକି ତୁମେ ଫୁଟାଣି ମାରୁଛ ନା। ତୁମେ ନିଜ ବଳରେ, ନିଜ ବୁଦ୍ଧି, କିଛି କାହାର ଜିନିଷ ନ ନେଇକିରି, ଜଳ, ପବନ, ଅଗ୍ନି, ଲୁହା, ତମ୍ବା, କିଛି ଜିନିଷ ନ ନେଇକି ଗୋଟେ ବସ୍ତୁ ତିଆରି କର ଦେଖିବା, ତାହେଲେ ତୁମେ ଚାଲାକି, ତୁମେ ବୈଜ୍ଞାନିକ। ଆଗରୁ ତା ଆଗରୁ ଏଇଠୁ ସେଇଠୁ ଆଣିକି ତିଆରି କରିକି ଫୁଟାଣି ଆମର ଯେ ଭଗବାନ ନାହାନ୍ତି, ବଢିଆ କଥା। ସେମିତି ନୁହେଁ, ଆମେ ନାସ୍ତିକ ହେବା ନାହିଁ, ଆସ୍ତିକ ହେବା ଦରକାର। ଆମେ ନ ଦେଖିଲେ ବି ମାନିବାକୁ ପଡିବ। ମାନିଲେ ଆମେ ଜାଣିପାରିବା, ମାନିଲେ ଆମେ ବୁଝିପାରିବା, ମାନିଲେ ଆମେ ଦେଖିପାରିବା, ନ ମାନିଲେ ନାହିଁ।
ଆଉ ସେଥିପାଇଁ ଭାରତୀୟ ମୁନି ଋଷିମାନେ ଏତେ ଦେବାଦେବୀ ମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କଲେ, ମନ୍ଦିର ତିଆରି କଲେ। କଣ ପାଇଁ? ଅନେକ ମାନୁନାହାନ୍ତି ଆମର ହିନ୍ଦୁ ଧର୍ମରେ ମଧ୍ୟ, ନାଇଁ, ମୂର୍ତ୍ତିରେ କିଛି ନାହିଁ, ସେ ଜଡ଼ ପଦାର୍ଥ, ତାପରେ କଣ ଅଛି, ସେଟା ମଣିଷ ତିଆର, ସେଠି ଠାକୁର ନାହାନ୍ତି, କଣ ପାଇଁ ମନ୍ଦିର ଯିବ, କଣ ଦରକାର ଅଛି? ସତ କଥା ଅବଶ୍ୟ ଯେ, ତଥାପି ଆମେ ବୁଝିବା ନାହିଁ କି? ବୁଝିବା ଟିକେ, ଆମ ବୁଦ୍ଧିରେ ଟିକେ ବୁଝିବା। ରାମଙ୍କର ମୂର୍ତ୍ତି ଅଛି ମନ୍ଦିରରେ, କୃଷ୍ଣଙ୍କର ଅଛି, ଶିବଙ୍କର ଅଛି, ଦେବୀଙ୍କର ଅଛି, କିନ୍ତୁ ଆମେ ତାକୁ କାଠ ପାଷାଣ ମୂର୍ତ୍ତି ବୋଲି କହୁଛୁ। ସେଇ ଅନୁସାରେ କରାଯାଇଛି, କିନ୍ତୁ ସେଟା ଅଛି କଣ? ପ୍ରତିଭା। ପ୍ରତିଭା ସ୍ମରଣ ପାଇଁ, ତାକୁ ଅନୁଭବ କରିବା ପାଇଁ ଆମେ ତାକୁ ତିଆରି କରିଛନ୍ତି, ଆମ ପୂର୍ବପୁରୁଷ ମାନେ ତିଆରି କରିଛନ୍ତି। ଗୋଟେ ଜିନିଷ ଜାଣିବା ପାଇଁ ଜଡ଼ ହେଲେ ମଧ୍ୟ, ଜଡ଼ରେ ବି କିଛି ଜିନିଷ ଅନୁଭବ କରାଯାଇ ପାରିବ। ଆଚ୍ଛା, ପାଣି ଜଡ଼ କି ନାହିଁ? ପାଣି ଜଡ଼ ନା ନାହିଁ? ଜଡ଼। ଆଚ୍ଛା, ଦର୍ପଣ ଜଡ଼ କି ନାହିଁ ନା ଚେତନ? ଜଡ଼। କିନ୍ତୁ ଦର୍ପଣ ଦେଖିଲେ ଆମେ ମୁହଁ ଦେଖୁଛୁ ନା ନାହିଁ? ସେ କଣ ଚେତନ କି ଆମକୁ ମୁହଁ ଦେଖାଗଲା? ଏ ତ ଜଡ଼ ନା। ହେଲେ ଭାତ ଡାଲି ତରକାରୀ ଜଡ଼ କି ନାହିଁ? ଜଡ଼। ତାକୁ ଖାଇଲେ ଆମେ ବଞ୍ଚୁଛୁ କି ନାହିଁ? ତାକୁ ଜଡ଼ ବୋଲି ଛାଡ଼ିଦେବା କି? ମୂର୍ତ୍ତିଟା ଜଡ଼ ବୋଲି ଛାଡ଼ିଦେବା? ବିଷ ଜଡ଼ ନା ଚେତନା? ସେ ବି ଜଡ଼, କିନ୍ତୁ ବିଷ ଖାଇଲେ ମରିବା ନା ନାହିଁ? ଜଡ଼ ବୋଲି ତାକୁ ଉପେକ୍ଷା କରିବା କି? ଚିନ୍ତା କରିବା ଦରକାର। ଜଡ଼ ଭିତରେ ଆମେ ଚେତନକୁ ଅନୁଭବ କରିବାକୁ ପଡିବ ନା। ସେଇଥିପାଇଁ ଆମର ପ୍ରାଚୀନ ମୁନି ଋଷିମାନେ ପରମାତ୍ମାଙ୍କର ଅନୁଭବ ଯାହା କରିଥିଲେ, ସେ ରାମଙ୍କର ମୂର୍ତ୍ତି, କୃଷ୍ଣଙ୍କର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି କି ଦେବୀଙ୍କର ମୂର୍ତ୍ତି, ଲକ୍ଷ୍ମୀଙ୍କର କି ଦୁର୍ଗାଙ୍କର, ଯାହା ବି କରିଛନ୍ତି, ଏଇଟା ଆମେ ବୁଝିବା ଦରକାର। ଆଚ୍ଛା ପିଲାମାନେ ଦେଖ, ଗୋଟେ ଜିନିଷ ଅରିଜିନାଲ ଜିନିଷ ନଥିଲେ ଡୁପ୍ଲିକେଟ ଜିନିଷ କରିପାରିବ କି? କରିପାରିବ? ଗୋଟେ ଅରିଜିନାଲ ଜିନିଷ ନଥିଲେ ଡୁପ୍ଲିକେଟ ଗୋଟେ କରାଯାଇ ପାରିବ କି? କିଏ କରିବ? ବୁଝିବା ଦରକାର। ଏବେ ଆମ ଭାରତ ବର୍ଷରେ 2000 ଟଙ୍କା ଥିଲା, ସେଟା ମନେ ହଉଛି 500 ଟଙ୍କା ଅଛି, 200 ଟଙ୍କା ଅଛି, 100 ଟଙ୍କା ଅଛି, 50 ଟଙ୍କା ଅଛି, 20 ଟଙ୍କା, 10 ଟଙ୍କା ଅଛି। ସେଇଟା ଡୁପ୍ଲିକେଟ କରିହବ, କିନ୍ତୁ ଏବେ 5000 ଟଙ୍କା ନୋଟ ନାହିଁ, ତା କରିପାରିବ କି? 5000 ଟଙ୍କା ଡୁପ୍ଲିକେଟ କରିପାରିବେ କି? କାହିଁ ନାହିଁ? କାହିଁକି ନାଇଁ? ଅରିଜିନାଲ ନାହିଁ। ଅରିଜିନାଲ ଥିଲେ ତ ଡୁପ୍ଲିକେଟ କରିବ, କେମିତି କରିବ? ଠିକ ସେଭଳିଆ ଭଗବାନ ରାମ ଯଦି ନଥିଲେ ରାମଙ୍କର ମୂର୍ତ୍ତି ଆସିଲା କୁଆଡୁ? ସେ କଥା ଛାଡ, ତମର ଯଦି ଦେହ ନାହିଁ, ତମର ଫଟୋ ଆସିବ କି? ଆସିବ? ଅରିଜିନାଲ ଯୋଉ ମୂର୍ତ୍ତି ନଥିଲେ ଡୁପ୍ଲିକେଟ ଚିତ୍ର ଆସିବ କି? ଚିନ୍ତା କରିବା ଦରକାର। ହବ ଏখানে ତ କୋନ ବାଗା ପେନ୍ ଯଦି ସିଡି ତାହେଲେ ମୂର୍ତ୍ତି ବାତେମ୍ବେ ଇନ୍ ଯଦି ହିଟା ଫଟୋ ବାନେମ୍ବେ, ଚିତ୍ର ବାନେମ୍ବେ, ମୂର୍ତ୍ତି ବାନେମ୍ବେ ହବ କି? ଚିନ୍ତା କର ଆଉ କଣ। ସେଥିପାଇଁ ଆମେ ଜାଣିପାରୁନୁ ସେଟା। ଅନ୍ୟମାନେ କହିଲେ ଭଗବାନ ନାହାନ୍ତି, କିଏ କଣ ହେଲା କଣ, ଭଗବାନ ନାହାନ୍ତି। ଆମେ ମଧ୍ୟ ସେଇ କଥା ଭାବି ଯାଉଛୁ ନା, ସେମିତି ହେବା ନାହିଁ। ଭଗବାନ ଅଛନ୍ତି, କିନ୍ତୁ ଆମେ ଜାଣିପାରିବୁ। ଏବେ ସଂସାର ଏଇ ଶରୀର ଭିତରେ ସମସ୍ତେ ଅଛ, ନିଜକୁ ଏଲୁକି ମୁଁ ଅଛି, ଏ ମୁଁଟା ସମସ୍ତଙ୍କ ଗୋଟରେ ଅଛି କି ନାହିଁ? ସମସ୍ତଙ୍କ ଗୋଟେ ଗୋଟେ ମୁଁ ଅଛି। ତୁ ବୋଲଛୁ ମୁଁ, ଇଏ ବୋଲଛୁ ମୁଁ, ସେ ବୋଲଛି ମୁଁ, ସେ ବୋଲଛି ମୁଁ, ଇଏ ସମସ୍ତେ କହୁଛନ୍ତି ମୁଁ, ଗୋଟାଏ ମୁଁ କହୁଛୁ। ସେ ମୁଁକୁ ଆମେ ଜାଣିଛୁ କି? ସେ ମୁଁ କିଏ କହୁଛୁ? ହଁ କହୁଛୁ, କିନ୍ତୁ ମୁଁ କିଏ ଜାଣିଛୁ କି? ଆମେ ଜାଣିନୁ ବୋଲି ମୁଁ ନାହିଁ କି? ଅଛି। କଥା ବୁଝିବା ଦରକାର। ଆମେ ମୁଁ ଅଛି, ମୁଁ କହି ଆମେ ମୁଁ କିଏ ପଚାରି ବୁଝ। ଆମେ ଭଜନ ଗାଉଥିଲୁ, ଏ କିଏ ମୁଁ କହୁଛି, ମୁଁ ଗୋଟେ କଣ?
କିଏ ସେ ମୁଁ କହୁଛି, ଜାଣିବା ଦରକାର ନାହିଁ। ଏ ଦେହ ମୋର ସେ କହୁଛି, ଆଖି ମୋର, କାନ ମୋର, ନାକ ମୋର, ହାତ ମୋର, ଗୋଡ଼ ମୋର, ପେଟ ମୋର, ତାହେଲେ ମୁଁ କିଏ? ମୁଁ କିଏ? ହେଲେ ତୋର। ଯେମିତି ଘର ମୋର, ଜମି ମୋର, ଫଳ ମୋର, ଗାଡି ମୋର, ଲୁଗା ମୋର, ମୁଁ ଅଲଗା ଅଲଗା ବ୍ୟକ୍ତି ଗୋଟେ ଅଛି କି ନାଇଁ? ମୁଁ ଗାଡି ଚଲେଇବା ଲୋକ ଅଛି ନା ନାଇଁ? କିନ୍ତୁ ଗାଡି ମୋର, ଘର ମୋର, ଆଉ ଜମି ମୋର, ସେମିତି ଆଉ ତାକୁ ଚଳେଇବା ବାଲା, ତାକୁ ବ୍ୟବହାର କରିବା ବାଲା ଜଣେ ଆମେ ଲୋକ ଅଛୁ ନା ନାଇଁ? ସେଇଭଳିଆ ଏଇଠି ଯେ ଆମେ କହିଲୁ ହାତ ମୋର, ଗୋଡ଼ ମୋର, ଦେହ ମୋର, ପେଟ ମୋର, ଆଖି ମୋର, କାନ ମୋର, ସବୁ କିଛି କହୁଛୁ ଆମେ ମୋର, ତାହେଲେ ଭାଇ ତୁ କିଏ? ଏ ମୁଁଟା କିଏ? ଏ ମୋର ତ ମୁଁ ସବୁ କହୁଛୁ, ଜାଣିବା ଦରକାର। ହେଲେ ଆମେ ଜାଣିନୁ ବୋଲି ମୁଁ ଅଛି କି ନାହିଁ। ମୁଁ ଆମେ ଦେଖିପାରିବା କି? ମୁଁ ନାହିଁ କରିପାରିବା କି? ମୁଁକୁ ନାହିଁ ତ କରିପାରିବାନି, କିନ୍ତୁ ଦେଖିପାରିବା କି ନାହିଁ? ଦେଖାଇ ପାରିବା କି? ସହଜରେ ନାହିଁ। କିନ୍ତୁ ମୁଁ ନାହିଁ କହିବାଟା ଠିକ ହବ ନାହିଁ। ମୁଁ ତ ଅଛି। ଠିକ ସେଭଳିଆ ପରମାତ୍ମାଙ୍କର କଥା ଅନୁଭବ କରିବାକୁ ପଡିବ।